ଲକ୍ଷାଧିକ ଟଙ୍କାର କାଠ ସହ ଟ୍ରକ୍ ଜବତ କଲା ପୋଲିସ। ବନ ବିଭାଗକୁ ହସ୍ତାନ୍ତର ପରେ ତଦନ୍ତର ଉତ୍ତର ମିଳୁନାହିଁ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ବାଙ୍ଗିରିପୋଷି ରେଞ୍ଜ ବଣବୁଡ଼ାମରା ଗାଁରେ ଘର ପଛପଟେ 10 ଚକିଆ ଟ୍ରକ୍ରେ କାଠ ଲୋଡିଂ ହେଉଥିବା ଝାରପୋଖରିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରି ଥାନାରେ ଅଟକ ରଖିଛି। ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ଲକ୍ଷାଧିକ ଟଙ୍କାର ଆକାଶିଆ କାଠ ସହ ଏକ 10 ଚକିଆ ଟ୍ରକ୍ ଜବତ କରିଛି। ଏଥିରେ ଜଣଙ୍କୁ ଅଟକ ରଖିଛି ପୋଲିସ। ସୂଚନା ଅନୁଯାୟୀ, ଦିନ ପ୍ରାୟ 2ଟା ସମୟରେ ବଣବୁଡ଼ାମରା ଗାଁର ଘର ପଛପଟେ 10 ଚକିଆ ଟ୍ରକ୍ରେ କାଠଗଣ୍ଡି ଲୋଡିଂ ହେଉଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଏକ 12 ଚକିଆ ଟ୍ରକ୍କୁ ଜବତ କରିଛି ପୋଲିସ। ଅନ୍ୟପଟେ ଜଣଙ୍କୁ ଝାରପୋଖରିଆ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ତେବେ ଟ୍ରକ୍ରେ କାଠ ବୋଝେଇ ହେଉଥିବା ବେଳେ ପୋଲିସ ଜବତ କରି ଝାରପୋଖରିଆ ଥାନାରେ ଟ୍ରକ୍କୁ ଅଟକ ରଖିଥିଲା। ତେବେ ଟ୍ରକ୍ରେ ଲକ୍ଷାଧିକ ଟଙ୍କାର କାଠ ମଧ୍ୟ ରହିଥିଲା। ତେବେ ଗତକାଲି ଦିନ 11ଟା ସମୟରେ ଥାନାଧିକାରୀ କୁଲୁଙ୍କୁ ପଚାରି ବୁଝିଲୁ, କାଠ ଗାଡ଼ିର ସମସ୍ତ କାଗଜପତ୍ର ତଦାରଖ କଲେ କି ସାର୍? ତେବେ ଥାନାଧିକାରୀ କହିଲେ, ଆମେ ବନ ବିଭାଗର ଅଧିକାରୀଙ୍କୁ ଟ୍ରକ୍ ଓ କାଠ ହସ୍ତାନ୍ତର କରିଦେଇଛୁ। ଅନ୍ୟପଟେ ଡିଏଫ୍ଓଙ୍କୁ ଫୋନ୍ ଯୋଗେ ପଚାରିବାରୁ ଡିଏଫ୍ଓ କହିଲେ, କାଠ ଗାଡ଼ି ବାବଦରେ ମୋ ପାଖରେ କୌଣସି ଖବର ନାହିଁ। ଯଦି ହେଇଛି ତେବେ ମୁଁ ତଦନ୍ତ କଲା ପରେ ଜଣାପଡ଼ିବ। ବନ ବିଭାଗ ଚୋରା କାରବାରକୁ ପ୍ରତିହତ କରାଯାଇପାରିବ ବୋଲି କୁହାଯାଉଥିବା ବେଳେ ଏହାର କାର୍ଯ୍ୟକାରିତାକୁ ନେଇ ସନ୍ଦେହ ଉପୁଜୁଛି। କାଠ ମାଫିଆଙ୍କ ବନ କର୍ମଚାରୀଙ୍କ ଚୋରା କାରବାରକୁ ପରୋକ୍ଷରେ ପ୍ରଶ୍ରୟ ଦେଉଛନ୍ତି ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଗତ କିଛି ମାସ ହେବ ଚୋରା କାଠ କାରବାର ଶିମିଳିପାଳ ଅଞ୍ଚଳରେ ଅହେତୁକ ପରିମାଣ ନେଇ ଚାଲି ଆସୁଥିବା ବେଳେ ବନ କର୍ମଚାରୀ ଓ କାଠ ମାଫିଆଙ୍କ ମଧ୍ୟରେ ମଧ୍ୟସ୍ଥି ସାଜୁଥିବା କିଛି ବାହାର ରାଜ୍ୟର ଦଲାଲ ଜାଲ କାଗଜରେ ଏହି କାରବାର କରୁଛନ୍ତି ଏବଂ ଏଥିରେ କିଛି ଅସାଧୁ ସରକାରୀ କର୍ମଚାରୀ ସାମିଲ ଥିବା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିଲେ ମଧ୍ୟ ତଦନ୍ତ ହେଉନାହିଁ। ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।